ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସନ୍ଧ୍ୟାର ସବୁ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇପାରିବେ କାର୍ଯ୍ୟରତ ସାମ୍ବାଦିକ, ବ୍ୟବସ୍ଥା କଲେ ଆଇସିଆଇସିଆଇ। ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇପାରିବେ କାର୍ଯ୍ୟରତ ସାମ୍ବାଦିକ। କାର୍ଯ୍ୟରତ ସାମ୍ବାଦିକ ପାଇଁ ପୋଷ୍ଟ ବ୍ୟାଲେଟ ବ୍ୟବସ୍ଥା କଲା ଇସିଆଇ। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସରଙ୍କଠାରେ ଆବେଦନ କରିବା ଜରୁରୀ। ରିଟର୍ଣ୍ଣିଂ ଅଫିସର ଆବେଦନକାରୀଙ୍କ ଆକ୍ରିଡେଣ୍ସିଆଲ ଯାଞ୍ଚ କରିବେ। ଆକ୍ରିଡେଣ୍ସିଆଲ ଯାଞ୍ଚ ପରେ ଯଥା ସମୟରେ ପୋଷ୍ଟାଲ ବ୍ୟାଲେଟ ପହଞ୍ଚିବ। ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇ ରିଟର୍ଣ୍ଣିଂ ଅଫିସରଙ୍କୁ ପଠାଇ ପାରିବେ। ପୁଣି ଆସିଲା ଖୁସି ଖବର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଜୁନିୟର ଆସିଷ୍ଟାଣ୍ଟ ପଦର ଆବେଦନ ଫିସ୍ ହ୍ରାସ ଘୋଷଣା। କନିଷ୍ଠ ସହାୟକ ପଦ ପୂରଣ ପାଇଁ ନିକଟରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ମୋଟ 60ଟି ସିଏଚ୍ଏସ୍ସି ଓଡ଼ିଶାରେ 28ଟି ଏବଂ ବିଏସ୍ସି ଓଡ଼ିଶାରେ 20ଟି, ଏପରି ଭାବେ ମୋଟ 108ଟି ଜୁନିୟର ଆସିଷ୍ଟାଣ୍ଟ ପଦ ଖାଲି ରହିଥିଲା। ତେବେ ଉକ୍ତ ନିଯୁକ୍ତିକୁ ନେଇ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଏହି ସମସ୍ତ ପଦ ପାଇଁ ଆବେଦନ ଫିସ୍ ହ୍ରାସ କରାଯାଇଛି। ପୂର୍ବରୁ ଏସ୍ସି, ଏସ୍ଏସ୍ଟି ଏବଂ ପିଡବ୍ଲ୍ୟୁଡିଙ୍କ ପାଇଁ 500 ଟଙ୍କା ରହିଥିବା ବେଳେ ଏବେ ତାହା 200 ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ଅଣସଂରକ୍ଷିତ ଏବଂ ଏସ୍ବିଆଇଙ୍କ ପାଇଁ ପୂର୍ବରୁ 1000 ଟଙ୍କା ରହିଥିବା ବେଳେ ଏବେ ତାହା 500 ଟଙ୍କା କରାଯାଇଛି। ଏନେଇ ଏସ୍ବିପି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦେଶରେ ଆମିଷ ପ୍ରିୟ ଲୋକଙ୍କ ଥାଳିରେ ବଢୁଛି ମାଛର ଭାଗ। ସପ୍ତାହରେ ସର୍ବାଧିକ ମାଛ ଖାଇବା ରାଜ୍ୟ ତାଲିକାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଦେଶରେ ଆମିଷ ପ୍ରିୟ ଲୋକଙ୍କ ତାଲିକାରେ ମାଛର ଭାଗ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସପ୍ତାହରେ ସର୍ବାଧିକ ମାଛ ଖାଇବା ରାଜ୍ୟ ତାଲିକାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତାଲିକାରେ ପ୍ରଥମ ଆସାମ ଏବଂ ତ୍ରିପୁରା ରହିଛି। ଏହା ସହ ଦେଶରେ ମୁଣ୍ଡ ପିଛା ମାଛ ବ୍ୟବହାର ଗତ 15 ବର୍ଷରେ ଦ୍ୱିଗୁଣିତ ହୋଇ 8 କେଜି 89 ଗ୍ରାମରେ ପହଞ୍ଚିଛି। ଓଡ଼ିଆଙ୍କ ପସନ୍ଦ ମାଛ। ମାଛ ଖାଇବାରେ ଦ୍ୱିତୀୟରେ ଓଡ଼ିଶା। ସପ୍ତାହରେ ଦ୍ୱିତୀୟ ସର୍ବାଧିକ ମାଛ ଖାଆନ୍ତି ଓଡ଼ିଆ। ଓଡ଼ିଶାରେ ସପ୍ତାହକୁ 66.8% ଲୋକ ମାଛ ଖାଉଛନ୍ତି। 69% ସହ ଆସାମ ଏବଂ ତ୍ରିପୁରା ଯୁଗ୍ମ ଭାବେ ପ୍ରଥମରେ ରହିଛନ୍ତି। 65.75% ସହ ଚତୁର୍ଥରେ ପଶ୍ଚିମବଙ୍ଗ। ତ୍ରିପୁରାରେ ସର୍ବାଧିକ 99.35% ଲୋକ ମାଛ ଖାଆନ୍ତି। ହରିୟାଣାରେ ସର୍ବନିମ୍ନ 20.55% ଲୋକ ମାଛ ଖାଆନ୍ତି। ୱାର୍ଲଡ ଫିସ୍ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ଟଙ୍କା ନଥିଲେ ବି ମିଳିବ ଟ୍ରେନ୍ ଟିକେଟ୍। ଆରମ୍ଭ ହେଲା ଇଣ୍ଡିଆନ୍ ରେଲୱେର ନୂଆ ବ୍ୟବସ୍ଥା। ଅଧିକାଂଶ ସମୟରେ ଲୋକେ ଟ୍ରେନରେ ଯାତ୍ରା କରିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ସ୍ୱଳ୍ପ ଖର୍ଚ୍ଚରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଏକ ସରଳ ମାଧ୍ୟମ ହେଉଛି ଭାରତୀୟ ରେଳୱେ। ତେବେ ଯେବେ କେତେବେଳେ ଏମିତି ପରିସ୍ଥିତି ଉପୁଜେ, ଜଣେ ଯାତ୍ରୀ ଷ୍ଟେସନ ଟିକେଟ୍ ନେବା ପାଇଁ ପହଞ୍ଚିବା ବେଳକୁ ଦେଖନ୍ତି ଯେ ତାଙ୍କ ପାଖରେ ଟଙ୍କା ନାହିଁ। ଏମିତି ପରିସ୍ଥିତିରେ ଯାତ୍ରା କରିବା ପାଇଁ ଆପଣ ବଡ଼ ସମସ୍ୟାରେ ପଡ଼ିଥାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ମୁକାବିଲା ପାଇଁ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଭାରତୀୟ ରେଳ ବିଭାଗ, ଯାହାଦ୍ୱାରା ପାଖରେ ଟଙ୍କା ନଥିଲେ ମଧ୍ୟ ଟ୍ରେନରେ ଯାତ୍ରା କରିପାରିବେ। ରେଳବାଇର ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୁ ଧ୍ୟାନରେ ରଖି ଆଗ୍ରା ଡିଭିଜନ ଆଗ୍ରା କଣ୍ଟୋନମେଣ୍ଟ ଷ୍ଟେସନରେ ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ଯାତ୍ରା ସମୟରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। କ୍ୟାସଲେସ୍ ୱାନ୍ସକୁ ପ୍ରୋତ୍ସାହିତ କରିବା ପାଇଁ କ୍ୟୁଆର୍ କୋଡ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟ୍ କ୍ରୟ କରିବାର ସୁବିଧା ପ୍ରଦାନ କରାଯାଇଛି। କିଏ କାହାକୁ କହିବ? ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରଶ୍ନପତ୍ର। ୟୁଟ୍ୟୁବରେ ଘୁରି ବୁଲୁଛି ପିଲାଙ୍କ ପରୀକ୍ଷା ପ୍ରଶ୍ନ। ନିଜ ଚ୍ୟାନେଲରେ ପ୍ରଶ୍ନପତ୍ର ଅପଲୋଡ କରୁଛନ୍ତି ୟୁଟ୍ୟୁବର। ପ୍ରଶ୍ନ ସହ ଉତ୍ତର ଅଭ୍ୟାସ କରାଇ ଛାଡ଼ୁଛନ୍ତି ଭିଡ଼ିଓ। ପ୍ରଶ୍ନ ଉଠୁଛି, ଏମାନେ କେଉଁଠୁ ପାଉଛନ୍ତି ପ୍ରଶ୍ନ? ରାଜ୍ୟରେ ଏବେ ଚାଲିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା। ହେଲେ ପରୀକ୍ଷାର ଦିନକ ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଅର୍ଥାତ୍ ପ୍ରଶ୍ନପତ୍ର ଭିଡ଼ିଓ କରି ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି କିଛି ୟୁଟ୍ୟୁବର। ଖାଲି ପ୍ରଶ୍ନପତ୍ର ଅପଲୋଡ଼ କରୁନାହାନ୍ତି, ବରଂ ଏହାର ସଠିକ୍ ଉତ୍ତର ମଧ୍ୟ ଅଭ୍ୟାସ କରାଇ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଭିଡ଼ିଓକୁ ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି।
ଜଣେ ଶିକ୍ଷକ ଯେମିତିକି ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ଉତ୍ତର ଅଭ୍ୟାସ କରାନ୍ତି, ଠିକ୍ ସେହିଭଳି ଢଙ୍ଗରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଏ ୟୁଟ୍ୟୁବର ମାନେ। କଦଳୀ ପାଟିକାରୁ ସାନିଟାରୀ ପ୍ୟାଡ୍, ତାହା ବି ପୁନର୍ବ୍ୟବହାର ଯୋଗ୍ୟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସତ। ମାତା ଅମୃତମୟୀ ମଠ ପକ୍ଷରୁ ସକ୍ଷମ ଅଭିଯାନ ଅଧୀନରେ ତିଆରି ହେଉଛି ଏଭଳି ପ୍ୟାଡ୍, ଯାହା ଶସ୍ତାରେ ଉପଲବ୍ଧ, ସ୍ୱାସ୍ଥ୍ୟକର ଏବଂ ପରିବେଶ ଅନୁକୂଳ ବି। ଖୁବ୍ ଶୀଘ୍ର ଓଡ଼ିଶାରେ ବି ତିଆରି ହେବ ଏହିପରି ୟୁଜେବଲ୍ ପ୍ୟାଡ୍। କଦଳୀ ପାଟୁକା ବା କଦଳୀ ଗଛର ତନ୍ତୁରୁ ତିଆରି ହେଉଛି ସାନିଟାରୀ ପ୍ୟାଡ୍। ତାହା ପୁଣି ବି ରିୟୁଜେବଲ୍, ଅର୍ଥାତ୍ ଏକାଧିକ ଥର ବ୍ୟବହାର କରିହେବ। ଅତି କମ୍ରେ 3ରୁ 4 ବର୍ଷ ଯାଏଁ ବ୍ୟବହାର କରିହେବ ଏସବୁ ପ୍ୟାଡ୍। ସକ୍ଷମ ରିୟୁଜେବଲ୍ ପ୍ୟାଡ୍ ଅଭିଯାନ ଅଧୀନରେ ଏହାକୁ ତିଆରି କରିଛି ମାତା ଅମୃତମୟୀ ମଠ। ପ୍ୟାଡ୍ ଏବଂ ଓମ୍ୟାନ୍ ଭାବେ ପରିଚିତ ତଥା ସକ୍ଷମ ରିୟୁଜେବଲ୍ ପ୍ୟାଡ୍ର ପରିଚାଳନା ନିର୍ଦ୍ଦେଶକ ଅଞ୍ଚୁ ବିଷ୍ଟ କହିଛନ୍ତି, ଏ ପ୍ୟାଡ୍ର ବିଶେଷତ୍ୱ ହେଉଛି ଏହା ପରିବେଶ ଅନୁକୂଳ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ। ସୋସିଆଲ ମିଡିଆରେ କଣ୍ଟେଣ୍ଟ ଉପରେ ରହିବ କଡ଼ା ନଜର, ଫ୍ୟାକ୍ଟ ଚେକିଂ ପାଇଁ ସରକାର ପ୍ରସ୍ତୁତ। ସୋସିଆଲ ମିଡିଆରେ କଣ୍ଟେଣ୍ଟ ଉପରେ ନଜର ରଖିବା ପାଇଁ ଫ୍ୟାକ୍ଟ ଚେକ୍ ୟୁନିଟ୍ ଗଠନ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନିକଟରେ ସଂଶୋଧିତ IT ନିୟମ ଅନୁଯାୟୀ ଏହି ଫ୍ୟାକ୍ଟ ଚେକିଂ ୟୁନିଟ୍ ଗଠନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ସରକାର ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଡିଜିଟାଲ ମିଡିଆ ନୈତିକତା ନିୟମ 2021ର ନିୟମ 3ର ଉପନିୟମ 1ର ଧାରା ଦ୍ୱାରା ପ୍ରଦତ୍ତ କ୍ଷମତାର ବ୍ୟବହାର କରି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ପ୍ରେସ୍ ସୂଚନା ବ୍ୟୁରୋ ଅଧୀନରେ ଥିବା ଫ୍ୟାକ୍ଟ ଇଣ୍ଟରଭେନସନ୍ ୟୁନିଟ୍ରେ କେନ୍ଦ୍ର ସରକାରଙ୍କ କୌଣସି କାର୍ଯ୍ୟ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ ଏକ ଫ୍ୟାକ୍ଟ ଚେକିଂ ୟୁନିଟ୍ ଭାବରେ ସୂଚିତ କରାଯାଇଛି। ଗତ ମାର୍ଚ୍ଚ 13 ତାରିଖରେ ବମ୍ବେ high court fact checking unit ପ୍ରତିଷ୍ଠା ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।